ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୋଡକ ପଞ୍ଚାୟତ ଓରାଳି ଗ୍ରାମର ଚକ୍ରଧର ବେହେରା ନାମକ ଜଣେ ଯୁବକ, ବୟସ ମାତ୍ର 36 ବର୍ଷ। ଯୁବ ବୟସରେ କିଡ୍ନୀ ରୋଗରେ ସେ ଆକ୍ରାନ୍ତ ହୋଇଛନ୍ତି। ଚକ୍ରଧରଙ୍କ ବାପା ଦୁର୍ଯ୍ୟୋଧନ ବେହେରା ଓ ମା ଦୁଇ ଜଣ ମୃତ। ଅତି ଦୁଃଖର ବିଷୟ ଯେ ଅତି କମ୍ ବୟସରୁ ବାପା ମାଙ୍କୁ ହରାଇଲା ପରେ ବର୍ତ୍ତମାନ ସେ ଏତେ ବଡ଼ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ଆର୍ଥିକ ଅବସ୍ଥା ବି ସେତେ ଭଲ ନୁହେଁ। ସେ ଏକ ବର୍ଷ ତଳେ ବିବାହ କରିଥିଲେ। ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ସୁରଟରେ ଏକ କମ୍ପାନୀରେ କାମ କରି ନିଜ ପରିବାର ପ୍ରତିପୋଷଣ କରନ୍ତି। ହଠାତ୍ ତାଙ୍କ ଦେହ ଖରାପ ହେବାରୁ ସେ ଆସି କଟକ ବଡ଼ ମେଡିକାଲରେ ଦେଖାଇବାରୁ ଡାକ୍ତର କହିଛନ୍ତି ତାଙ୍କର ଦୁଇଟି କିଡ୍ନୀ ଅଚଳ ହୋଇଯାଇଛି। ତାଙ୍କୁ ଯଦି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଆର୍ଥିକ ସହାୟତା ଯୋଗାଇବା ସହିତ ତାଙ୍କ ଚିକିତ୍ସାରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଯଦି କୌଣସି ସାମାଜିକ ସଂଗଠନ ବା ସହୃଦୟ ବ୍ୟକ୍ତି ଯଦି କିଡ୍ନୀ ଦାନ କରିବାକୁ ଚାହାନ୍ତି, ତାହେଲେ ଉକ୍ତ ନମ୍ବରରେ ସମ୍ପର୍କ କରିପାରିବେ। ତେବେ ନମ୍ବରଟି ହେଉଛି 9178069216। ପ୍ରଶାସନ ଓ ସରକାରଙ୍କ ସହାୟତାରେ ତାଙ୍କ ଚିକିତ୍ସାରେ ଉନ୍ନତି ହୋଇପାରିବ। ସେ ଓ ତାଙ୍କ ପରିବାର ବହୁ ମାତ୍ରାରେ ଉପକୃତ ହୋଇପାରିବେ ବୋଲି ତାଙ୍କ ଭଉଣୀ ଗୁହାରି କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଚକ୍ରଧର ବେହେରାଙ୍କ ଫୋନ୍ପେ ଏବଂ ଗୁଗଲ ପେ ନମ୍ବରଟି ହେଉଛି 9178069216। ଏହି ନମ୍ବରରେ ସାହାଯ୍ୟ କରିପାରିବେ।
ଆପଣଙ୍କ ନାଁଟା କ'ଣ?
ଚକ୍ରଧର ବେହେରା।
କ'ଣ ହେଇଛି ଆପଣଙ୍କର?
ଗତ ବର୍ଷ ହେଲା ଆମର ଟିକେ ଥିଲା କ୍ରିଏଟିନ୍ ଟିକେ ବାହାରିଥିଲା। ମୁଁ ଡକ୍ଟର ଟ୍ରିଟମେଣ୍ଟ ଚାଲିଥିଲା ଭିତରେ ମେଡ଼ିସିନ ୟୁଜ୍ କରିଥିଲି।
ଆଉ ଟିକେ ଜୋର।
ତା ଭିତରେ ମଝିରେ ମୁଁ ଡକ୍ଟର ଚେକଅପ୍ କରୁଥିଲି ମାସକୁ ମାସ। ଏମିତିକି ପଇସା ମୋ କତିରେ ଆର୍ଥିକ ପରିସ୍ଥିତି ଭଲ ନାହିଁ। ଯାହା ହଉ ଦୁଃଖ କଷ୍ଟ ଏମିତି ଚାଲିଥିଲା ମେଡ଼ିକାଲ ଦେଖା। ଗତ 11 ତାରିଖ ମୁଁ ଗଲି ମେଡ଼ିକାଲ ଏସ୍ସିବିରେ ଆମର ଶଶିଭୂଷଣ ରାଉତ ଡକ୍ଟର। ଯାଇକି 11 ତାରିଖ ମୁଁ ଟ୍ରିଟମେଣ୍ଟର ପାଇଁ ବ୍ଲଡ଼ ସବୁ ଯେତିକି ଟେଷ୍ଟ କରିବା କଥା ଟେଷ୍ଟ କଲି। ଏମିତିକି ରିପୋର୍ଟ ବାହାରିଲା ଯେ ଡକ୍ଟର କହିଲେ ଯେ 2ଟା କିଡ଼ନୀ ତୁମର ଫେଲୁଅର୍ ଅଛି, ତୁମେ କିଡ଼ନୀ କେମିତି ବ୍ୟବସ୍ଥା କର ଲଗେଇବା ପାଇଁ। ସେମିତି ତ ମୋର ଆର୍ଥିକ ପରିସ୍ଥିତି ଭଲ ନାହିଁ, ମାନେ କିଡ଼ନୀ ଲଗେଇଲା ଭଳି ଏମିତି କାର୍ଡ଼ରେ କ'ଣ 5 ଲକ୍ଷ ଦେଉଛନ୍ତି କହୁଛନ୍ତି ତ ସରକାର 5 ଲକ୍ଷ ଦେଉଛି, ସେତିକିରେ ବି ସଫିସିଏଣ୍ଟ ନୁହେଁ। ଡକ୍ଟର କହିଲେ ଟଙ୍କା 15 ଲକ୍ଷ ଏମିତି 16 ଲକ୍ଷ ଖର୍ଚ୍ଚ ହେବ। ଆଉ ଏମିତି କିଛି ବି ସୁବିଧା ନାହିଁ ମୋର।
ଆପଣ କ'ଣ କହିବାକୁ ଚାହାନ୍ତି ରାଜ୍ୟ ସରକାରଙ୍କୁ?
କିଛି ଯଦି ଜିଲ୍ଲାପାଳଙ୍କୁ ଗୁହାରି କରୁଛି, ଯଦି କିଛି ସହାୟତା ମିଳେ ତାହେଲେ ମୁଁ ଭଲ ହେଇପାରନ୍ତି।
ଧନ୍ୟବାଦ। ଆପଣ କୁଆଡ଼େ ଆସିଥିଲେ, କ'ଣ ଦେଖିଲେ, କ'ଣ କହିବାକୁ ଚାହାନ୍ତି?
ଗଣେଶ ହେଉଛି ମୋର ବ୍ୟକ୍ତିଗତ ବନ୍ଧୁ।
ଆଉ ଟିକେ ଜୋର।
ଗଣେଶ ହେଉଛି ମୋର ବ୍ୟକ୍ତିଗତ ବନ୍ଧୁ। ସିଏ ପ୍ରାୟ ଦୀର୍ଘ 10 ବର୍ଷ ଧରି ତା ସହିତ ମୋର ସମ୍ପର୍କ ରହିଆସି, ମାନେ ନିଜର ଭାଇ ଭଳି। ତାର ମୁଁ ଯେତେବେଳେ ଶୁଣିଲି ଯେ ତାର ଏଇ ପ୍ରକାର କିଡନୀ, ସେ କଟକ ଯାଇଥିଲା, ବାବୁଲି ଭାଇ ନେଇକି ଯାଇଥିଲେ, ମୁଁ ଶୁଣିଲି 2 ଦିନ ତଳେ ଜଷ୍ଟ, ଆଉ କିଡନୀ ଦୁଇଟା ଫେଲୁଅର୍ ଅଛି। ମୁଁ ତାଙ୍କୁ ମୋର ନିଜ ଭାଇ ହିସାବରେ ସାହାଯ୍ୟର ହାତ ବଢ଼େଇବାକୁ ଆସିଛି ଏବଂ ପ୍ରତ୍ୟେକ ସୋସିଆଲ ମିଡ଼ିଆ ୟୁଜ୍ କରୁଥିବା ଲୋକ ଭାଇମାନଙ୍କୁ ଅନୁରୋଧ କରୁଛି, ସେ ଯାହା ବି କିଛି ପାରୁଛନ୍ତି ମୋ ଭାଇକି ସାହାଯ୍ୟ କରନ୍ତୁ, କିଡନୀ ଭଲ ହବ।
ରାଜ୍ୟପାଳଙ୍କୁ ବା ରାଜ୍ୟ ସରକାରଙ୍କୁ କିଛି କହିବାକୁ?
ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ବି କିଛି ତାଙ୍କର ସରକାର ତରଫରୁ ସାହାଯ୍ୟ କରନ୍ତୁ।
ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ?
ମୋ ନାଁ ବିଧୁଭୂଷଣ ବେହେରା।
ଯିଏ ପେସେଣ୍ଟ ଅଛନ୍ତି ତାର କ'ଣ ହେବେ ଆପଣ?
ମୁଁ ଭାଇ ହେବି, ସାନ ହେଉଛି ଦାଦାଙ୍କ ପୁଅ ହେବେ, ମୁଁ ବଡ଼ ବାପା ପୁଅ ହେବି।
ତାର କ'ଣ ହେଇଛି ଏବଂ କ'ଣ ଆପଣ ସାହାଯ୍ୟ?
ସେ କିଡନୀ ଫେଲ ହେଲାଣି। ମୁଁ ନିଜେ ଟୋଟାଲି ବର୍ଷେ ହେଲା ତାର ସବୁ ବୁଝାବୁଝି କରୁଛି, ଯୋଉଟାକି ମେଡିସିନ ତାଙ୍କର ଆର୍ଥିକ ଅବସ୍ଥା ଯେମିତି ଆଉ ବହୁତ ତାଙ୍କର ତ ଆର୍ଥିକ ଅବସ୍ଥା ଭଲ ନାହିଁ। ଗାଁ ମାଗଣ କରିକି ଏମିତି ଆମେ ବହୁତ ଚେଷ୍ଟା କରିକି ଚଲେଇଥିଲୁ। ବର୍ତ୍ତମାନ ଯାଇ ଟେଷ୍ଟ କଲାବେଳେ 2ଟା କିଡନୀ ନଷ୍ଟ ଅଛି, ଯୋଉଟାକି ଆମ ରାଜ୍ୟ ସରକାର ଯେତିକି ଯୋଉ କାର୍ଡ ମାଧ୍ୟମରେ ଦେବେ ସେତିକି ସଫିସିଏଣ୍ଟ ହେଉନାହିଁ। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, କଲେକ୍ଟର ଯୋଉ ବନ୍ଧୁମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ତା ଆକାଉଣ୍ଟ ମାଧ୍ୟମରେ ସାହାଯ୍ୟ କଲେ ସେ ପିଲା ବଞ୍ଚିଯାଆନ୍ତା। ସେ ବାହା ହେଇଛି ବର୍ଷେ ହେଇନି, ପିଲା ଛୁଆ ବି ହେଇନାହାନ୍ତି। ବଡ଼ ପୁରା ତାଙ୍କ ଘର ଦେଖନ୍ତୁ, ଘର ଯେରକମ ଅବସ୍ଥା, ମାନେ ଖଟିଲେ ମାନେ ଖାଆନ୍ତି, ଭିକାରୀ ଠାରୁ ହୀନ। ଯଦି ଯେଉଁ ଭାଇମାନେ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ସାହାଯ୍ୟ କଲେ ସେ ପିଲା ବଞ୍ଚିଯାଆନ୍ତା ଆଉ ଆମେ ଚିର ଉପକୃତ ହୁଅନ୍ତୁ, ଭାଇ ସୁସ୍ଥ ଅବସ୍ଥାକୁ ଆସନ୍ତା।
ଧନ୍ୟବାଦ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।